ଭାଙ୍ଗିଗଲା ଦୀର୍ଘଦିନର ସମ୍ପର୍କ, ଅଲଗା ହୋଇଗଲେ ପ୍ରେମୀ ଯୁଗଳ। ପାୟଲଙ୍କୁ ଧୋକା ଦେଇଦେଲେ ସାଇ। ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖି ପାୟଲଙ୍କୁ ଛାଡ଼ିଦେଲେ ସାଇ। ଓଡ଼ିଆ ଯାତ୍ରା ଜଗତରେ ଏବେ ସବୁଠୁ ଅଧିକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଯାତ୍ରା ହିରୋ ସାଇ ଓ ନାୟିକା ପାୟଲ। ଦୁହେଁ ନିଜର ଦମଦାର ଅଭିନୟ, ଡାଇଲଗ୍ ଡେଲିଭରି ଓ ମଞ୍ଚ ଉପସ୍ଥିତ ଦ୍ୱାରା ଦର୍ଶକମାନଙ୍କ ହୃଦୟ ଜିତିଛନ୍ତି। ଅନେକ ଯାତ୍ରାରେ ସାଇ ଓ ପାୟଲଙ୍କୁ ଏକା ସାଥିରେ ଦେଖିବାକୁ ମିଳୁଛି। ଦୁହିଁଙ୍କର କେମିଷ୍ଟ୍ରି ଏତେ ସୁନ୍ଦର ଯେ ଦର୍ଶକମାନେ ସେମାନଙ୍କର ପ୍ରତ୍ୟେକ ସିନ୍କୁ ତାଳି ମାରି ସ୍ୱାଗତ ଓ ଉତ୍ସାହିତ କରନ୍ତି। ସାଇ ଓ ପାୟଲଙ୍କର ଅନେକ ଭିଡ଼ିଓ କ୍ଲିପ୍, ଡାଇଲଗ୍ ଓ ରୋମାଣ୍ଟିକ୍ ସିନ୍ ସୋସିଆଲ ମିଡିଆରେ ଦ୍ରୁତ ଭାବେ ଭାଇରାଲ ହେଉଛି। ଫ୍ୟାନ୍ମାନେ ସେମାନଙ୍କୁ ସୁପରହିଟ୍ ଯାତ୍ରା ଯୋଡ଼ି ବୋଲି ମଧ୍ୟ କହୁଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଓ ଭିଡ଼ିଓ ପରେ ସାଇ ଓ ପାୟଲଙ୍କ ନିଜସ୍ୱ ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ଚାଲିଥିଲା। ଆଉ ଶେଷରେ ଉଭୟ ନିଜ ପ୍ରେମ ସମ୍ପର୍କ ବିଷୟରେ ଅନେକ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ଏହି ପ୍ରେମ କାହାଣୀରେ କାହାର ନଜର ଲାଗିଯାଇଛି କେଜାଣି, ପାୟଲଙ୍କ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ପାୟଲ। ସାଇ ତାଙ୍କ ସହ ପ୍ରତାରଣା କରିଥିବା କଥା ମଧ୍ୟ କହୁଛନ୍ତି ପାୟଲ। ତେବେ ପାୟଲ ସାଇଙ୍କ ସମ୍ପର୍କ ଅଧିକ ନିବିଡ଼ ହୋଇଥିବା ବେଳେ ପାୟଲ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କୁହାଯାଉଛି କି ସାଇ ଅନ୍ୟ ଜଣଙ୍କୁ ଭଲ ପାଉଛନ୍ତି, ଆଉ ଯାହାକୁ ରଙ୍ଗ ହାତରେ ଧରିଛନ୍ତି ପାୟଲ। ଗୋଟେ ରୁମ୍ରେ ଉଭୟଙ୍କୁ ଦେଖିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି ପାୟଲ। ସାଇଙ୍କୁ ପାଇବା ପାଇଁ ସେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ମଧ୍ୟ ମାନସିକ କରିଥିବା ଜଣାପଡ଼ିଛି। ଆଉ ଯେଉଁ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଭିଡ଼ିଓରେ ପାୟଲ ସାଇଙ୍କ ସାର୍ଟକୁ କାନ୍ଧରେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଖିରୁ ବହିଯାଉଛି ଧାର ଧାର ଲୁହ। ତେବେ ଏବେ ଫେସ୍ ଯୋଡ଼ି ମଧ୍ୟରେ କାହିଁକି ଉଠିଲା ଫାଟ, କାହିଁକି ଭାଙ୍ଗିଲା ଏତେ ବର୍ଷର ସମ୍ପର୍କ? ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ସବୁ ଭିଡ଼ିଓ କେତେ ସତ ତାହା ଜଣାପଡ଼ିନି, କିନ୍ତୁ ଏନେଇ ଉଭୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବାସ୍ତବରେ ଏହା ସତ କି ମିଛ ତାହା ଏଯାଏ ସ୍ପଷ୍ଟ ହୋଇନି। ରିପୋର୍ଟ, ରସୟ ନ୍ୟୁଜ୍।